ଦିନ ଦ୍ୱିପହରେ ସିନେମା ଢଙ୍ଗରେ ବନ୍ଧୁକ ମୁନରେ ଲୁଟ୍। ଠିକାଦାରଙ୍କଠାରୁ ଦୁର୍ବୃତ୍ତମାନେ ଲୁଟି ନେଇଯାଇଛନ୍ତି ଟଙ୍କା। ଆସନ୍ତୁ ଜାଣିବା ଏଭଳି ଘଟଣା କେଉଁଠାରେ ଘଟିଛି ଆଉ କେତେବେଳେ ଘଟିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଶନିବାର ଅପରାହ୍ନରେ ରାଜଗାଙ୍ଗପୁର ଯାଁପଲ୍ଲୀ ଜାତୀୟ ରାଜପଥ ରାମଲୋଇଠାରେ ଥିବା ଏମ୍ଆର୍ ଫିରରଠାରେ ଥିବା ମୁଖ୍ୟ ଫାଟକ ସାମ୍ନାରେ ଫିଲ୍ମ ଷ୍ଟାଇଲରେ ଲୁଟ୍ ହୋଇଯାଇଛି। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଶ୍ରମିକଙ୍କୁ ଦରମା ଦେବା ପାଇଁ ଠିକାଦାର ଜଣକ ନିଜ କାର୍ ଯୋଗେ କାରଖାନାକୁ ଆସୁଥିଲେ। ସେହି ସମୟରେ ତିନି ଜଣ ଯୁବକ ତାଙ୍କୁ ବାଇକ୍ ଯୋଗେ ପିଛା କରୁଥିଲେ। ମୁଖ୍ୟ ଫାଟକ ସାମ୍ନାରେ କାରରୁ ଟଙ୍କା ବ୍ୟାଗ୍ ଧରି ଓହ୍ଲାଇବା ସମୟରେ ମୁଖାପିନ୍ଧା ଦୁର୍ବୃତ୍ତମାନେ ବନ୍ଦୁକ ଦେଖାଇ ଟଙ୍କା ବ୍ୟାଗଟାକୁ ଛଡ଼ାଇ ନେଇଥିଲେ। ଠିକାଦାରଙ୍କ କହିବା ମୁତାବକ ବ୍ୟାଗରେ 15,000 ଟଙ୍କା ଥିଲା। ବଡ଼ କଥା ହେଉଛି କି ଠିକାଦାରଙ୍କ ଗାଡ଼ି ଡିକିରୁ କିଛି ଦିନ ପୂର୍ବରୁ ଏହିଭଳି ଢଙ୍ଗରେ ଟଙ୍କା ଲୁଟ୍ ହୋଇଥିଲା। ଠିକାଦାରଙ୍କଠାରୁ ଲୁଟ୍ ହୋଇଥିବାର ଟିକିନିଖି ଦୃଶ୍ୟ କାରଖାନା ଆଗରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତେବେ ଦୁର୍ବୃତ୍ତମାନେ ମୁଖା ପିନ୍ଧିଥିବାରୁ ତାଙ୍କୁ ଚିହ୍ନଟ କରିବା ସମସ୍ୟା ହେଉଥିବା କଥା ପୋଲିସ କହିଛି।